ବିଜେଡିକୁ ବିଜେପି ତାର ମେଣ୍ଟ ଦଳ ଭାବେ ନେବ ନାହିଁ। ଏକଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଘୋଷଣା ଏବଂ ଏହାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥନ ପରେ ରାଜ୍ୟ ରାଜନୀତିରେ ହଠାତ୍ ହଲଚଲ ଆରମ୍ଭ ହୋଇଯାଇଛି। ଦୀର୍ଘ କିଛି ଦିନ ହେଲା ଶାନ୍ତ ରହିଥିବା ରାଜନୈତିକ ବାତାବରଣ ହଠାତ୍ ଗରମ ହୋଇପଡ଼ିଛି। ମେଣ୍ଟ ହେବ ନାହିଁ ଘୋଷଣା ପରେ ଏବେ ବିଜେଡିରୁ ନେତାମାନେ ଦଳ ଛାଡ଼ିବା ଆରମ୍ଭ ହୋଇଯାଇଛି। ପ୍ରଥମେ ବିଜେଡିରୁ ବରିଷ୍ଠ ନେତା ତଥା କଟକ ସାଂସଦ ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ିଛନ୍ତି। ସେ କହିଛନ୍ତି, ବିଜେଡି ଗଠନ ଠାରୁ ସାଙ୍ଗରେ ଥିଲେ, ରାଜ୍ୟକୁ ଭଲ ରାସ୍ତାରେ ନେବା ପାଇଁ କାମ କରିବାକୁ ଲକ୍ଷ୍ୟ ଥିଲା, ମାତ୍ର ଏବେ ତାହା ହେଉନାହିଁ। ରାଜ୍ୟକୁ ଭଲ ଭାବେ ଗଢ଼ିବାର ଆବଶ୍ୟକତା ରହିଛି ବୋଲି ସେ ବିଜେପିକୁ ଯାଉଥିବା ସଂକେତ ଦେଇଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଆଜି ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ିଦେଲେ, ଆଗକୁ ଆହୁରି ଅନେକ ଦଳ ଛାଡ଼ିବେ ବୋଲି ବିଜେଡିରୁ ଆସିବା ପରେ ବିଜେପିରେ ମିଶିଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦୋହରାଇଛନ୍ତି। ପୂର୍ବରୁ ଏମିତି ଅପରାଜିତା ଷଡ଼ଙ୍ଗୀ କହିଥିଲେ, ବିଜେଡିର 6ରୁ 7 ଜଣ ବିଧାୟକ ବିଜେପିକୁ ଆସିବେ, ହେଲେ ଦଳ ଡିଆଁ ବନ୍ଦ ହୋଇଗଲା। ମେଣ୍ଟ ଚର୍ଚ୍ଚାକୁ ନେଇ ଅନେକ ଡରିଗଲେ ଏବଂ ମେଣ୍ଟ ହେଉନଥିବା କଥା ସ୍ପଷ୍ଟ ହେବା ପରେ ପୁଣି ଥରେ ବିଜେଡିରୁ ବିଜେପିକୁ ନେତାମାନେ ଡିଆଁ ମାରିବେ ବୋଲି ସ୍ପଷ୍ଟ ହେବାରେ ଲାଗିଛି। କେବଳ ସେତିକି ନୁହେଁ, ମେଣ୍ଟ ହେଉନଥିବା କଥା ସ୍ପଷ୍ଟ ହେବା ପରେ ବିଜେଡି ମଧ୍ୟରେ ଆନନ୍ଦ ଖେଳିଯାଇଛି। ବିଶେଷ କରି ବିଜେଡିର ଅସନ୍ତୁଷ୍ଟ ନେତାମାନେ ପାୱାରଫୁଲ ହେବେ ବୋଲି କୁହାଯାଉଛି। ଦଳ ସହ ବାର୍ଗେନିଂ କରିବାର ସୁଯୋଗ ବିଦ୍ରୋହୀଙ୍କୁ ମିଳିବ ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ମେଣ୍ଟ ହେଉନଥିବାରୁ ବିଜେଡିର ଅନେକ ବରିଷ୍ଠ ନେତା ଏବେ ପ୍ରମାଦ ଗଣିଲେଣି। 2019 ନିର୍ବାଚନରେ ବିଜେପି 52 ଆସନରେ ଅତି କମ୍ ଭୋଟ ବ୍ୟବଧାନ ଦେଖାଇଥିଲା। ଏଥର ନବୀନ ଓ ବିଜେଡି ବିରୋଧରେ ପ୍ରବଳ ଜନ ଅସନ୍ତୋଷ ରହିଛି। ତେଣୁ ସେସବୁ ଆସନରେ ବିଜେଡି ମାଟି କାମୁଡ଼ିବ ବୋଲି କୁହାଯାଉଛି। ଏହା ବ୍ୟତୀତ ବହୁ ବଡ଼ ବଡ଼ ନେତା ବିଦ୍ରୋହୀଙ୍କ ପାଇଁ ମାଟି ଚାଟିଯିବେ ବୋଲି ମଧ୍ୟ ଆଲୋଚନା ଜୋର ଧରିଲାଣି। ବିଜେଡି ଏବେ ଘାଟାରେ ପଡ଼ିପାରେ ବୋଲି ଆକଳନ କରାଯାଉଛି। ଅନ୍ୟପକ୍ଷରେ ବିଜେପି ଭିତରେ ବିଦ୍ରୋହ ସୃଷ୍ଟି କରି ଦଳକୁ ଦୁର୍ବଳ କରିବାକୁ କାଳେ ଯୋଜନା ହୋଇଥିବା କୁହାଯାଉଛି। ମାତ୍ର ବିଜେପି ବିଜେଡିକୁ ମୁକାବିଲା କରିବା ପାଇଁ ସବୁ ଯୋଜନା କରୁଥିବା ଦଳର ତୁଙ୍ଗ ନେତାମାନେ କହୁଛନ୍ତି। ଦେଖାଯାଉ ବିଜେଡି ତାର ସ୍ଥିତିକୁ କିପରି ନିୟନ୍ତ୍ରଣ କରୁଛି ଓ ବିଜେପିକୁ କେତେ ମୁକାବିଲା କରିପାରୁଛି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.